ସାଙ୍ଗମାନେ, ଏଇଟା 700 ଟଙ୍କାରେ ବ୍ୟାଗଟା ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। 700 ଟଙ୍କାରେ ବହୁତ ବଢ଼ିଆ ଆସିଛି, ମୋତେ ବଢ଼ିଆ ଭଲ ଲାଗୁଛି ଏଇଟା। ଆର ଯୋଉ ଦେଇଛି ନା, ବହୁତ ଗୁଡ଼ାଏ ଚେନ୍ ଦେଇଛି, ତ ପକେଟ୍ ଗୁଡ଼ା ରଖିବା ପାଇଁ ଦେଇଛି ବ୍ୟାଗର ସୁବିଧା। ଦେଖନ୍ତୁ, ଏଇଟା ବି କିଛି ବି ରଖିପାରିବ, ମତଲବ ଛୋଟ ଛୋଟ ସାମାନ ଏଠାରେ ରହିବା ପାଇଁ ଏ ଜାଗାରେ। ଡେଲିଭରି ବୟ ପାର୍ସଲ ଦେଲା ବେଳେ ଯେତେବେଳେ ଯୋଉ ପାର୍ସଲ ଦିଅନ୍ତି, ତା ପୂର୍ବରୁ ଗୋଟେ ମେସେଜ କରନ୍ତି। ତ ସେ ମେସେଜ କ'ଣ କରୁଛି, ମୋ ପାଖକୁ ଗୋଟେ ଆସିଲା। ତ ମୁଁ ଦେଖିଲି ସେ ମେସେଜଟା 2ଟାରୁ 3ଟା ଭିତରେ ପାର୍ସଲ ଅଛି, ଡେଲିଭରି ହେବ। ତ ମୁଁ ୱେଟ୍ କଲି 2ଟାରୁ 4ଟା ଭିତରେ, 2 ଘଣ୍ଟା କ'ଣ କରୁଛି ୱେଟ୍ କରିଛି, ବଟ୍ ଡେଲିଭରି ବୟର କଲ୍ ନାହିଁ କି କିଛି ମେସେଜ ବି କିଛି ଆସିଲାନି। ତ ମୁଁ ସେତେବେଳେ କ'ଣ କଲି, ତ ରୁମ୍ରେ ଭୋକ କଲା, ତ ରୁମ୍ରେ ଆ ନାଁ ହେଉଛି ଶୁଭମ, ଆର ମୋର ଦିନ ଗଜା ମିଶିକିରି ଖାଇ ବସୁଛୁ। ଅଧା ଖାଇଛୁ, ତ ସେ ଟାଇମ୍ରେ ଫୋନ୍ ଆସିଲା। ତ ମୁଁ ଭାବିଲି କାହାର ଗୋଟେ ଫୋନ୍ ଆସିଲା, ତ ମୁଁ ପରେ ଖାଇସାରିଲା ପରେ ପିକଅପ୍ କରି। ତ ଯେତେବେଳେ ବାର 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 ଫୋନ୍ ଆସିଲା, ତ ମୁଁ ଗଲି, ଫୋନ୍ ରିସିଭ୍ କଲି। ତ ଦେଖିଲି କି ଫ୍ଲିପକାର୍ଟ ବୟର କଲ୍ ଆସିଛି। ମୁଁ ତ କଲ୍ ରିସିଭ୍ କଲା ପରେ ସେ କହିଲେ କି ଭାଇ, ତମର ପାର୍ସଲ ଅଛି, ତ ତମେ ଆସିବ। ତ ମୁଁ କହିଲି ଠିକ୍ ଅଛି, ମୁଁ ଖାଇ ବସିଛି, ତ ଗୋଟେ 10 ମିନିଟ୍ ପରେ ଆସୁଛି। କହିଲା ନାଇଁ ଭାଇ, ମୁଁ ଟିକେ ଜଲ୍ଦିରେ ଅଛି, ବହୁତ ଗୁଡ଼ାଏ ପାର୍ସଲ ଅଛି ଦେବା ପାଇଁ, ତ ଟିକେ ଜଲ୍ଦି ଆସନ୍ତୁ। ତ ମୁଁ କ'ଣ କଲି, ମୁଁ ନ ଯାଇକି ଆକୁ ପଠେଇଲି ପାର୍ସଲ ଆଣିବ। ତ ଇଏ ଗଲା ପାର୍ସଲ ଆଣିବ। ତ ମୋ ରୁମ୍ ପାଖକୁ ଆସୁନି, ସେଠି ଗୋଟେ ଆୟବା ବେକେରୀ ଗୋଟେ ଅଛି, ବେକେରୀ ସପ୍ଟା ପାଖକୁ ସେ ଫ୍ଲିପକାର୍ଟ ବୟ ଆସିଲା। ତ ଇଏ ଯାଇକିରି ଧରି ଆସିଲା। ତ ଆକୁ ଜଣା ନାହିଁ ଆକ୍ଚୁଆଲି ମୁଁ କେତେଟା ପାର୍ସଲ ଅର୍ଡ଼ର କରିଛି। ତ ଇଏ କ'ଣ କରିଛି, ଯାଇକିରି ପାର୍ସଲ ଆଣିଲା ପରେ ମୋତେ କହିଲେ କି 4ଟା ପାର୍ସଲ ଅର୍ଡ଼ର କରିଥିଲି। ତ ମୁଁ 3ଟା କରିଥିଲି, ଇଏ ଗୋଟେ କରିଥିଲା। ତ 4ଟା ପାର୍ସଲ ଅର୍ଡ଼ର କରିଥିଲି, ତ ଶୋ କରୁଛି ମୋ ମୋବାଇଲରେ। ତ ଫ୍ଲିପକାର୍ଟ ବାଲାକୁ କହିଲି, ତ ସେ କହିଲେ କି ତମର ପାର୍ସଲ ଆସିଥିଲା 4ଟା ପାର୍ସଲ, କିନ୍ତୁ ଏବେ ବର୍ତ୍ତମାନ ମୁଁ ଖୋଜୁଛି, ମିଳୁନି ମୋ ପାଖରେ, ତ ମୁଁ ଆଉ କାହାକୁ ଦେଇଦେଇଛି ବୋଧେ କି କ'ଣ ହେଇଛି, ମୁଁ ତମକୁ ଇନଫର୍ମେସନ୍ କରିକି କହିବି ବୋଲି ମୋତେ କହିଲା। ତ ମୁଁ ଯେତେବେଳେ ରୁମ୍କୁ ଆସିଲି, ସେ ଫୋନ୍ କଲା କି ମୁଁ ଆଉ କାହାକୁ ଦେଇଦେଇଛି, ତ ସେଇଟା ମୁଁ ତମକୁ ଗୋଟେ ଦିନ 2 ଦିନ ଭିତରେ ମୁଁ ତମକୁ ରିକଭର କରିବି ବୋଲି ମୋତେ କହିଛି। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ, ଆଉ ଏମିତି ତ ହେଇଯାଇଛି। ମୁଁ ଯେଉଁଟା ପେ କରିଥିଲି, ଅନଲାଇନ୍ ପଇସା ପେ କରିଥିଲି, ତ ସେ ଜିନିଷଟା କ'ଣ କରିଛି, ଅନ୍ୟ ପାଖକୁ ପଳେଇଛି। ତ ସେ ଯଦି ଓପେନ୍ କରିଦେଇଥିବେ ତ କିଛି ଅସୁବିଧା ନାହିଁ, କିନ୍ତୁ ରିଟର୍ନ ତ ଆମ ପାଖକୁ ହିଁ ଆସିବ ନା, ତ କ'ଣ କରିବା। ତ ଏଇଗୁଡ଼ା ଯେଉଁ ଆଣିଛି, ଚାଲନ୍ତୁ ଓପେନ୍ କରିବା, ତ ଦେଖିବା କ'ଣ କ'ଣ ଭଲ ହେଇଛି ନା ନାହିଁ ଆକ୍ଚୁଆଲି।
ଏଇଟା କ'ଣ ଅଛି? ଏ ଯେଉଁ ପାର୍ସଲଟା ମୁଁ ଦେଖ ଅର୍ଡ଼ର କରିଥିଲି, ଶୁଭମ ବିଶେଷ ରାୟ, ମତଲବ ଆନାରେ ଅର୍ଡ଼ର କରିଥିଲି ମୁଁ। ଏ ସବୁଗୁଡ଼ା ଯେଉଁ ପାର୍ସଲଟା ଦେଖୁଛନ୍ତି ନା, ଏଇଟା ବି ପାର୍ସଲଟା, ହଁ, ଆନାରେ ଅର୍ଡ଼ର କରିଥିଲି। ତ ମୋର ଫ୍ଲିପକାର୍ଟର ଯେଉଁ ଅଛି ନା ଆପ୍ରେ, ତ ଅର୍ଡ଼ର କରିଥିଲି। ତ ଓପନ୍ କରି।
ତ ଏଇଟା ଫାଷ୍ଟ ଯେଉଁ ପାର୍ସଲଟା ଅନ୍ କଲି, ଏଇଟା ଜିନ୍ସ ପ୍ୟାଣ୍ଟ ଆସିଛି, ଏଇଟା ଜିନ୍ସ ପ୍ୟାଣ୍ଟଟା ଆସିଛି। ତ ଆଉ ଗୋଟେ ଓପେନ୍ କଲୁ, ସେକେଣ୍ଡ ଓପେନ୍ କରେ। ତ ସାଙ୍ଗମାନେ, ଏଇଟା ହେଉଛି ଦେଖ ବ୍ୟାଚଲର ରୁମ୍। ବ୍ୟାଚଲର ରୁମ୍ ଏପରି ମୋ ସାଙ୍ଗ ଗୋଟେ ଶୋଇଛି, ଆଉ ଗୋଟେ ଇଏ ଗୋଟେ ବସିଛି। ତ ଏଇଟା ହେଉଛି ଆମ ରୁମ୍ଟା ଏଇଟା। ହଁ, ଏଇଟା ଓପେନ୍ କରେ। ଟ୍ରାଉଜରଟା ଅର୍ଡ଼ର କରିଥିଲି, ଏଇଟା ସ୍ପୋର୍ଟସର। ଏଇ ଟ୍ରାଉଜରଟା ଦେଖନ୍ତୁ, ଏଇ ଟ୍ରାଉଜରଟା ଆଣିଥିଲି, ତ ଅର୍ଡ଼ର କରିଥିଲି ତା ପାଇଁ। ଡୁଏଲ୍ ଥିଲା, କେତେ ଟଙ୍କାରେ ଏଇଟା ଥିଲା? 550ରେ 2ଟା ଟ୍ରାଉଜରଟା ନା, ଭଲ ଅଛି। ଏଇଟା କ'ଣ ଅର୍ଡ଼ର କରିଥିଲୁ? ମୁଁ ଆକ୍ଚୁଆଲି ଜାଣିନି ଏକା ସତରେ। ଏଇଟା ବଡ଼ ହେଇକିରି ଆସିଛି କ'ଣ?
ଏଇଟା ଗୋଟେ ବ୍ୟାଗ୍,
ହଁ, କଇଁଚିଟା କାଟେ, କଇଁଚିଟା କାଟେ। ଏଇଟା ମୁଁ ନିଜେ ଅର୍ଡ଼ର କରିଛି, ମୁଁ ନିଜେ ଜାଣିନି ଏଇଟା କ'ଣ ଏତେ ବଡ଼ଟା ଆସିଛି। ତୁ ସେଦିନ ରାତିରେ କରୁଥିଲୁ ନା, ମୁଁ ଆକ୍ଚୁଆଲି ଜାଣିନି ଏଇଟା କ'ଣ ଆକ୍ଚୁଆଲି କରୁଛୁ ତୁ। ମୁଁ ତୋତେ ତ ମୋବାଇଲ ଦେଇ ଦେଇଥିଲି, ମୁଁ ଆକୁ ମୋବାଇଲ ଦେଇ ଦେଇଥିଲି। ଇଏ କହିଲା କି ମୋ ଭାଇ ଦିଅ, ମୁଁ ନିଜେ କରୁଛି। ମୁଁ କହିଲି ହଉ ଠିକ୍ ଅଛି, ଚଏସ୍ କରେ। ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି ଆକ୍ଚୁଆଲି ଏଇଟା କ'ଣ କରୁଛି। ଏ ଦୁଇଟା ଜାଣିଛି, ମୁଁ ତା ପାଇଁ ଚଏସ୍ କରିଥିଲି। ତ ଏଇଟା କ'ଣ ଅର୍ଡ଼ର କରିଛି? ଆରେ ବାପରେ, ଆଚ୍ଛା ପଛ ବ୍ୟାଗ୍ କରିଛୁ। ମତେ ଏଇଟା ମୁଁ ଜାଣିନି ଆଜ୍ଞା ଆକ୍ଚୁଆଲି।
Traveller bag.
Traveller bag ଏଇଟା ନା? 700 ଟଙ୍କାରେ ବ୍ୟାଗଟା ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ। 700 ଟଙ୍କାରେ ବହୁତ ବଢ଼ିଆ ଆସିଛି, ମୋତେ ବଢ଼ିଆ ଭଲ ଲାଗୁଛି ଏଇଟା। ଆର ଯୋଉ ଦେଇଛି ନା, ବହୁତ ଗୁଡ଼ାଏ ଚେନ୍ ଦେଇଛି, ତ ପକେଟ୍ ଗୁଡ଼ା ରଖିବା ପାଇଁ ଦେଇଛି ବ୍ୟାଗର ସୁବିଧା। ଦେଖନ୍ତୁ, ଏଇଟା ବି କିଛି ବି ରଖିପାରିବ, ମତଲବ ଛୋଟ ଛୋଟ ସାମାନ ଏଠାରେ ରହିବା ପାଇଁ ଏ ଜାଗାରେ। ଆକ୍ଚୁଆଲି ବ୍ୟାଗଟା ଅର୍ଡ଼ର କରିଛି ଇଏ, କିନ୍ତୁ ମୁଁ ଆଗେ ନେବି ଯୁଆଡ଼େ ଗଲେ ବି ବ୍ଲଗ୍ସ କରିବା ପାଇଁ ଯଦି କ'ଣ ସାମାନ ପତ୍ର ଦରକାର ତ ମୁଁ ଧରିକିରି ଆରେ ଯିବି କୁଆଡ଼େ ବୁଲିବା ପାଇଁ। ଏଠି ବି ଦେଇଛି ଦେଖ, ଛୋଟ ଛୋଟ ପକେଟ୍ ଦେଇଛି ରଖିବା ପାଇଁ, ଛୋଟ ଛୋଟ ସାମାନ ରଖିବା ପାଇଁ। ତା ସହିତ ଏଇଟା ତ ବଡ଼ ଦେଇଛି। ଏ ଭିତରେ ରଖିବା ସାମାନ ପୁରା। ସେ ଭିତରେ ସବୁ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ସବୁ ଦେଇଛି ଅଲଗା ଅଲଗା କରିକିରି ରଖିବା ପାଇଁ। ଓକେ, ତ ସାଙ୍ଗମାନେ, ଏଇଠି ଅଛି କ'ଣ ରଖିବା ପାଇଁ ଆର ସିଷ୍ଟମଟା ନା? ହଁ, ଭଲ ଅଛି, କ'ଣ ଅଛି ସୁବିଧା ଭଲ ଅଛି। ଏଇଟା ୱାଟର ରଖିବା ପାଇଁ ନା, ୱାଟର ବୋତଲ। ଆରେ କେତେ ବଡ଼ ଦେଇଛି ଏଇଟା, ବହୁତ ବଡ଼ ଟିଫିନ ଗୋଟେ ରହିଯିବ ଏଠାରେ। ଇଏ ବି ଚେନ୍ ଦେଇଛି, ବହୁତ ବଢିଆ ଲାଗିଲା ଆକ୍ଚୁଆଲି, ବହୁତ ବଢିଆ। 700 ଟଙ୍କାରେ ଯୋଉ ଟ୍ରାଭେଲର ବ୍ୟାଗଟା ବହୁତ ବଢିଆ ଅଛି, ବଢିଆ, ବହୁତ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ମୁଁ ଯୋଉ ଅର୍ଡର କରିଥିଲି ବର୍ତ୍ତମାନ ଯୋଉ ଏବେ ପାର୍ସଲ ଗୁଡ଼ା ଆପଣମାନେ ଯୋଉ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଯଦି ଭିଡିଓ କେବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।